ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲରାସରା ପଞ୍ଚାୟତ ଟୁପାପଡ଼ାର ଡୋଳାମଣି ନାଗ ଛେଳି ପାଳନ କରିଥାନ୍ତି। ପ୍ରତ୍ୟେକ ଦିନ ଡୋଳାମଣି ଛେଳିମାନଙ୍କୁ ବାହାରକୁ ଚରେଇ ନେଇଥାନ୍ତି। ହେଲେ ଡୋଳାମଣି ଛେଳିମାନଙ୍କୁ ଘଉଡ଼ିଲା ବେଳେ ଅଧା ବାଟରେ ଏକ ଗର୍ଭବତୀ ଛେଳିକୁ ଛାଡ଼ି ଦେଇଥିଲେ। ଅନ୍ୟ ଛେଳିମାନଙ୍କୁ ଚରେଇବା ପାଇଁ ଚାଲି ଯାଇଥିଲେ। ଡୋଳାମଣିଙ୍କ ଘରଠାରୁ ପ୍ରାୟ 500 ମିଟର ଦୂରତାରେ ଗର୍ଭବତୀ ଛେଳିଟି ପିଚୁ ରାସ୍ତା କଡ଼ରେ ଦୁଇଟି ଛୁଆ ଜନ୍ମ କରିଥିଲା। ଠିକ୍ ଜନ୍ମର 10 ମିନିଟ୍ ମଧ୍ୟରେ ସେହି ରାସ୍ତା ଦେଇ ସାମ୍ବାଦିକ ସୌମ୍ୟରଞ୍ଜନ ବେହେରା ରିପୋର୍ଟିଂ ଯାଉଥିବା ବେଳେ ଛୋଟ ଛେଳି ଛୁଆ ଉପରେ ନଜର ପକାଇଥିଲେ ଏବଂ ସୁନ୍ଦର ଛେଳି ଛୁଆଙ୍କୁ ଦେଖି ବାଇକ୍ରୁ ଓହ୍ଲାଇଥିଲେ। ସୁନସାନ ରାସ୍ତାରେ ଏକା ଛେଳି, ନା ମାଲିକ ଅଛି ନା ଆଖପାଖରେ କେହି ଜଣେ ଲୋକ ଅଛି। ଦୁଇଟି ଛୋଟ ଛେଳି ଛୁଆ ମେ ମେ କରୁଛନ୍ତି। ସବୁଠାରୁ ବଡ଼ କଥା, ପାଖରେ ବୁଲା ତିନି ଚାରୋଟି କୁକୁର ଛେଳିକୁ ଆଟାକ୍ କରିବା ପରେ ଥିଲେ। ଢେଲା ପଥର ବାଡ଼େଇଲେ ମଧ୍ୟ ଯାଉନଥିଲେ। ଯୁବ ସାମ୍ବାଦିକ ଭାଇ ଛେଳିର ରକ୍ଷା କରିବା ପାଇଁ ପାଖରେ 30 ମିନିଟ୍ ଅପେକ୍ଷା କରିଥିଲେ। ଦୁରିଆରୁ ଦୁଇ ଜଣ ଛୋଟ ପିଲାଙ୍କୁ ଦେଖିବାରୁ ଡାକ ଦେଇଥିଲେ। ଦୁଇ ଜଣ ପିଲା ପାଖକୁ ଆସିବା ପରେ କାହା ଛେଳି ଓ ତାଙ୍କର ଘର କେଉଁଠି ପଚାରିବାରୁ ଡୋଳାମଣିଙ୍କ ଛେଳି ବୋଲି କହିଥିଲେ। ସାମ୍ବାଦିକ ଦୁଇ ଜଣ ପିଲାଙ୍କୁ ଛେଳି ମାଲିକଙ୍କ ଘରକୁ ଖବର ଦେବା ପାଇଁ ପିଲାଙ୍କୁ ପଠାଇଥିଲେ। 15 ମିନିଟ୍ ପରେ ଡୋଳାମଣିଙ୍କ ଝିଅ ଦୌଡ଼ି ଦୌଡ଼ି ଆସି ଛେଳି ପାଖରେ ପହଞ୍ଚିଥିଲେ ଏବଂ ଛେଳି ଓ ଦୁଇ ଛୁଆକୁ ରାସ୍ତା କଡ଼ରୁ ଉଦ୍ଧାର କରିଥିଲେ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ସହ ଛେଳିର ଜୀବନ ରକ୍ଷା କରିଥିବାରୁ ଡୋଳାମଣିଙ୍କ ଝିଅଙ୍କ ଧନ୍ୟବାଦ ଦେଇଥିଲେ।
ଟୁପାପଡ଼ା। ବାପା ଛେଲ୍ ଚରେଇ ଯାଇଥିଲେ ଯେ ଗୋଟେ ଛେଲ୍ ବିଛିଡ଼ି ଯାଇଥିଲା ଆଉ ସେ ରାସ୍ତାରେ ରହିଯାଇଥିଲା ବେଲେ କୁକୁରମାନେ ତାହାକୁ ଚାବି ନେଇଥିତେ। ଆଉ ସୌମ୍ୟ ଭାଇ ବାଟେ ଯାଉଥିଲେ ବେଲେ ଦେଖିଲେ। ସେ ଛେଲ୍କେ ରକ୍ଷା କରବାର୍ ଲାଗି ଆମର୍ ଘରକେ ଆମର୍ ଗାଁରେ ଯୁଡ଼େ ପିଲାକେ ପଠାଲେ, ତ ମୁଇଁ ଆସଲି ଆଉ ସେ ଛେଲ୍କୁ ନେଲି। ଛେଲ୍ର ରକ୍ଷା କରବାର୍ ଲାଗି ସୌମ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏନ୍ତା ଭଲ୍ କାମ ମାନେ କରୁନ୍, ସବକିର ସାହାଯ୍ୟ କରୁନ୍, ଭଗବାନ ତାଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କର ଆଶୀର୍ବାଦ।
Bureau report, journalist news 10।